ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି ବାବୁ, ନମସ୍କାର ନମସ୍କାର।
ଆଉ ସାହୁ ବାବୁ, ମୁଁ କହିଲା ଭିତରେ ଭାଇ କିଛି କହିବନି, ନହେଲେ ମୁଣ୍ଡ ଖରାପ ହେଇଯିବ।
କ୍ଷୀରିରେ କଣ କଣ ପଡେ, ଆସ ଟିକେ ଚିଠା କରିଦବା।
ସାହୁ ବାବୁ, ଗୋଟେ ଏକ ନମ୍ବର ଚାଉଳଟେ ଦବ କ୍ଷୀରି।
ଦବା।
ଆଉ ଗୋଟେ କାଜୁ ଟିକେ ଦବ।
ଦବା।
ଆଉ ଅମୁଲ, ଶ୍ୱଶୁର ପୁଅ ତୋର ବହୁତ ହଉଛି, ଗଲୁ ଗଲୁ। ଆଉ ଅମୁଲଟେ ଦିଅ।
ଦବା।
ଭାଇନା, ଚେରି।
ଶ୍ୱଶୁର ପୁଅ ତ କାନକୁ ଏଇ ଚଟାକୁ ହଉଥିବୁ ଗିରି ଗିରି। ଆଉ ତାହେଲେ ଚେରି ଟିକେ ପକେଇବା ନା କଣ କହୁଛ? ଗରିଆ ଚେରି ଟିକେ ପକେଇବା। ଆଉ ଚେରି ଟିକେ ଆଉ ଭାଇନା, ନଡ଼ିଆ।
ଚେରିଟା ଦବା।
ଶ୍ୱଶୁର ପୁଅ କାହିଁ ତ ବାପା ଫରି ଆଣୁ, ଗାଢି ପକେଇଦବା କ୍ଷୀରିରେ।
ଆଉ ଗୁଜୁରାତି।
ଗୁଜୁରାତି ତ ଅଜା।
ଆଉ ହଳଦୀ।
ତୋ ଦୁନିଆରେ କିଏ ହଳଦୀ ପକେଇଥିଲା କ୍ଷୀରିରେ? ତ 14 ବର୍ଷ କଣ ତୁ କ୍ଷୀରି କରିଥିଲୁ? ତ ଝିଅ କ୍ଷୀରି କରିଥିଲୁ? ଇଏ ଗୋଟେ ନାଟକ କରୁଛ କି? ହଳଦୀ ପକେଇବ ନୁହଁ?
ଏସବୁ କହିବା କଥା।
ତ ଦୁନିଆରେ କଣ କ୍ଷୀରି କରିଥିଲୁ? କହିଲା ହଳଦୀ ପକେଇବ। ଇଏ ଗୋଟେ ଶ୍ୱଶୁର କହୁଛି ଗୁଜୁରାତି, ଗୁଜୁରାତି ନା ଗେଣ୍ଡା। ଆଉ ଚିନି ପକେଇବ, ଓଡ଼ଶପୁର ଚିନି।
ଅଣ୍ଡା ଫୁଣ୍ଡା ପତ୍ରଟା।
ଏ ସାଙ୍ଗ, ତମେ ଲାଷ୍ଟ ମତେ ବି ଥଟା କର। ମତେ ଛୋଟ ଛୁଆ ଭାବୁଛ? କ୍ଷୀରିଟା ମୁଁ ବାଲ୍ଟା।